ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ହୋଇଛି ମହାଆଳତୀ କଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ସାମିଲ ହୋଇ ସହରର ବିଭିନ୍ନ କଲୋନୀକୁ ଯାଇ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଢ଼ା ରାଜାସ୍ଥିତ ଜଗନ୍ନାଥ କଲୋନୀ, ମୁଦିପଡ଼ାରେ ଜାଗେଶ୍ୱର ବାବା, ନନ୍ଦପଡ଼ାରେ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାରେ ସ୍ଥିତ କଚେରୀ ଛକରେ ଯୁଗଳ ମୂର୍ତ୍ତି ଦର୍ଶନ କରିଥିଲେ। ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ଉତ୍ସବରେ ସାମିଲ ହୋଇ କନ୍ୟା ପିତାମାତାଙ୍କୁ ଭେଟିଥିଲେ। ସେହିପରି ସନ୍ଧ୍ୟାରେ ସମ୍ବଲପୁର ମ୍ୟୁନିସିପାଲିଟି ଛକରେ ଗୁପ୍ତେଶ୍ୱର ମନ୍ଦିର, ହୀରାକୁଦ ନୀଳକଣ୍ଠେଶ୍ୱର ମନ୍ଦିରର ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ହୋଇ ମହାଆଳତୀ କରିଥିଲେ କେନ୍ଦ୍ରମନ୍ତ୍ରୀ। କ୍ଷେତରାଜପୁରରେ ମଧ୍ୟ ମାରୁଆଡ଼ି ଯୁବ ମଞ୍ଚ ପକ୍ଷରୁ ଅନୁଷ୍ଠିତ ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ହୋଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖୁସି ବ୍ୟକ୍ତ କରିଥିଲେ। ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ବୈଭବର ଅନନ୍ୟ ନିଦର୍ଶନ ଶୀତଳଷଷ୍ଠୀ। ସମ୍ବଲପୁରର ଶୀତଳଷଷ୍ଠୀର ବିଶେଷ ପର୍ବରେ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।